କଥାକୁ ଟିକେ ଘୋଡେଇ ଦେଲା।
ଖାଲି ତାର ସ୍କୁଲ ଅଛି, ସେ ପଢୁଛି 10ଟା ବେଳେ। ଆମର ସ୍କୁଲ ଖୋଲା ହେଇନି।
ଆଉ ସ୍କୁଲରେ କଣ ଲଞ୍ଚ କରୁଛୁ?
ସ୍କୁଲରେ ମୋ ମାମାକୁ କୁହେ ମତେ ଖାଦ୍ୟ ଯେ ମତେ ଦେ ଯେ ମ୍ୟାଗି।
ମ୍ୟାଗି।
ମୁଁ ଦିନେ ଦିନେ ନେବି, ନହେଲେ ଆଉ ନେବିନି ମାମା।
ତମେ ମାଗିକି ଖାଉଛ?
ନା।
ଏ ହେ।
ମାଗିକି ନୁହଁ।
ଆଉ?
ଆଉ
ମ୍ୟା।
ମ୍ୟା। ଆଚ୍ଛା।
ଆଚ୍ଛା, ତ ମ୍ୟାଗିଟା ତ ପୁରା ପଥର ହେଇଯାଉଥିବ ଏମିତି। ସେ ଯୋଉ ଗିନାରେ, ସରି, ଗିନା କଣ ସେଟା, ଟିଫିନ। ତମେ ଟିଫିନ ଏମିତି କାଢୁଛ, ସେ ଏମିତି କଟ୍ କରୁଛ କେକ୍।
ନା, ସେମିତି ଖାଉଛି, ସେମିତି ଚଟଣି କରି ହେଇଯାଉଛି।
ସେମିତି ହେଇଯାଉଛି।
ହ୍ୟାଲୋ, ହାଇ, ନମସ୍କାର, welcome back to my to channel. ଯେତେବେଳେ ମୁଁ ବ୍ଲଗ୍ ଷ୍ଟାର୍ଟ କରିବି ନା, କେଁ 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 ଏପଟରେ ହେବେ। ସୋ ଯେହେତୁ ରଜ ଆସୁଛି, ରଜରେ ମୁଁ କ'ଣ ପିନ୍ଧି ମୁଁ କିଛି ଜାଣିନି। ଡ୍ରେସ୍ ଫ୍ରେସ୍ ଆଣିଛି, ଏପର୍ଯ୍ୟନ୍ତ ତିଆରି କରିବା ପାଇଁ ଦେଇନି। ତ ଯାହା ହବ ଆପଣମାନେ ଜାଣିବେ ତ। ସୋ ଏବେ ଆମେ ଯାଉଛୁ ତିନି ଜଣ, ତ୍ରିଷ୍ଣା, ମୁଁ ଆଉ ଅପା ଉତ୍କଳ। ଅପା, ଆମେ କୁଆଡ଼େ ଯାଉଛୁ?
ଯାଉଛୁ ଡ୍ରେସ୍ କିଣି।
କୋଉ ଦୋକାନ, କୋଉ ସୋରୁମ୍?
ଉତ୍କଳ।
ଉତ୍କଳକୁ ଆମେ ଯାଉଛୁ କିଣାକିଣି କରିବା ପାଇଁ। ମୁଁ ତ କିଣିବିନି ଆଉ। ୱାଓ,
ତୁ କିଣିବୁନି ତ ଯାଉଛୁ କାହିଁକି?
ଓନ୍ଲି ଖାସ୍ ଦେଖିବା ପାଇଁ।
ଆଇଲା ହିରୋଇନ ଆଇଲା ଆମର।
ଆସ। କୁଆଡ଼େ ଦେଖାଉଛି? ଇଆଡ଼କୁ ଆସ, ଏପଟକୁ ଆସ, ଏପଟକୁ ଆସ। ରଜ ଉପଲକ୍ଷେ ଆଜି ଆମକୁ କିଣେଇ ଦଉଛନ୍ତି ଆମର mummy, only on mummy. So ଆମେ ରେଡି, ଆମ ଗାଡ଼ି ବି ready, Activa rider ready, ଇଏ ବି ରେଡି, ଆମେ ବି ରେଡି।
ଆମେ ବି ରେଡି।
ସୋ
ଆଲେ ଇଏ କଣ ଲକ୍ କରୁନି?
ଏଣ୍ଡ ବକ୍ତର ଲକ୍ ଖୋଲୁନି।
ଖୋଲା ଖୋଲା ଚାଲ। ଏଇ ଗାଡିଟା ହଉଛି। ଆରେ ମାଧବ ଭାଇ, ତମର ଯୋଉ ଇଏ
ମାଧବ ଭାଇ ଟେନସନ, ଫୁଲ ଟେନସନ।
ମାଧବ ଭାଇର ଟେନସନ ମୁଡ।
ମାଧବର ଟେନସନ ମୁଡ।
କାଇଁ କହିଲୁ?
ତାଙ୍କ ଗାଡ଼ି ଆମେ ନଉଛୁ।
କିଏ ନହେଲେ ଆମେ ଅଛେ, ଆମେ ଚଲେଇଦବା।
ଆଉ ସବୁ କିଣା କିଣି କରି ଦୋକାନ ଫାଙ୍କା କରିଦେବି। ଆମେ ଏବେ ଯାଉଛୁ। ମୁଁ ଏବେ କାହା କଥା ଶୁଣିବିନି, ବସିମି।
ସେପଟେ ଖୋଲିଦେଲ। ମୋ ପାଇଁ ଗୋଟେ ଭିଡିଓ ବନେଇଥିବ। ସ୍କୁଟି ଚଲେଇଲା ବାଲାଟା ମାନେ ଏମିତି ଅନେଇକି ଆଲୋ ଇଏ।
ଚାଲ ବସ।
ଅବେ ମୋ ତୁନି କଣ ହଉଛି?
ହଁ, ହେଲା, ଚାଲ ଚାଲ।
ଚାଲ।
ବ୍ଲଗ ନେଇ। ହଉ, ଏବେ ଚାଚିଙ୍କ ଭିଡିଓ ଷ୍ଟାର୍ଟ ହେଲା, ନିଅ।
ହଉ ତ ଗାଇସ୍, ଆମେ ଦି ଜଣ ଏବେ ବାହାରିଛୁ କୁଆଡେ ନା ସପିଂ କରି। ଆରେ ମୋ ପଛରେ ଯୋଉ ଲୋକଟା ଅଛି ତାକୁ ଦେଖ ରେ।
ଦେଖ,
ଆମେ ଯାଉଛୁ ଏବେ ସପିଂ କରିବାକୁ।
ମାନେ ସପିଂ କରିବାକୁ ମାନେ ଆମକୁ ଲାଗୁଛି ବି ଜେଲରୁ ବାହାରୁଛୁ ବହୁତ ଦିନ ପରେ।
ଏମିତି କରୁ କରୁ ତା ଫୋନରେ ଭିଡିଓ କି ପଛରେ ଆସିଲାଣି, ଗାଡିଟା ହାତରେ ନେଇ ପଳେଇବ।
ମୁଁ ଚଢି ଯିବିନି, ଖାଇଯିବିନି କଞ୍ଚା।
ତମେ ସ୍କୁଟି ଧରିଛି ନା ଦୌଡେଇକି ଧରିବି।
ସୋ ଆମେ ଏଠିକି ଆସି ପହଞ୍ଚି ଗଲୁ।
ଆଲମାରି ଭଲ ଦେଖ।
ତା ଭିତରେ ଯାହା ସବୁ ଅଛି, ଯାହା ସବୁ ଅଛି, ମମି ସବୁ କିଣିଦେବେ ଆମକୁ।
ତମ ଶାଢୀ ଦେଇଥିଲ? ମୁଁ ସିନା ଗୋଟେ ଶାଢୀ ଦେଇଥିଲି।
ହେଲେ କଣ ହଉଛି ବି, ଏମିତି ଗରମ ହଉଛି, ଏସିରେ ଟିକେ ବସି ପଳେଇ ଆସିବା। ମୁଁ କହୁଛି ମୁଁ କିଣିବିନି, ତମେ ଦି ଜଣ ମୋ ମାନସନ ରଖିବ। ସୋ ଏଇଠି ଆମେ ପହଞ୍ଚିଗଲୁ।
ଏଇଟା ବି ତମ ଖାଇକି ଆସିବା କୁଆଡେ? ଏଠି କଣ କୋଉଠି ଯିବ? ଚାଲ ଖାଇବି। କଣ ଖାଇବ?
ଅନାଲୁ ଏଇଠି ଥାଇକି।
ଚାଲ ଭିତରେ ଦେଖିକି ଆସିବା ଆଗେ।
ଚାଲ, ମୁଁ ଟିକେ ଏସି ହାୱା ପାଇଯିବା।
ମୋର କିଛି କିଣିବାର ନାହିଁ, ଖାଲି ଏସି ହାୱାରେ ଆସି ବସିବା ପାଇଁ ଚାହୁଁଥିଲି, ପଳେଇ ଆସିଲି। ଭାଇ ଏତେ ରେଟ୍।
ସୋ ଆମର ବହୁତ ଜିନିଷ କିଣା ସରିଲା।
ସଇଲା, କିଣିଲ? କଣ କିଣିଲ କହିଲ?
କିଛି କିଣିଲୁନି। ଆମେ ଯେମିତି କହୁଛୁ ମିଳୁନି, ଆଉ କଣ କରିବା?
ନା ନା, ଜିନିଷ ତ ଆମେ ଆସିଥିଲୁ କିଛି କିଣାକିଣି କରିବା ପାଇଁ, ବଟ୍ ଆମେ କିଣାକିଣି କରିପାରିଲୁନି, କାହିଁକି ନା ସତ କଥା ଭଲ ଲାଗିଲାନି।
ଆମର ଲେଟ୍ ହେଇଗଲା।
ମାନେ ଓଭର ପ୍ରାଇସ୍ ଅଛି।
ତାପରେ ହଁ।
ଓଭର ପ୍ରାଇସ୍ କଥା ନୁହେଁ, ମତେ ବେଶୀ କଣ ଲାଗିଲା କହିଲ? ବିହେଭିୟର। ମତେ ବିହେଭିୟର ଭଲ ନଥିବ ମୁଁ କହିପାରିବି। ମୁଁ ଯୋଉ ଡ୍ରେସଟା ଦେଖୁଥିଲି ସେଟା ମନୀଷା ବି ଦିଦି ବି ଦେଖୁଥିଲେ ହେଲା। ତମ ପାଖରେ ସେ ଡିଜାଇନ ଅଛି, ସେ ଡିଜାଇନ।
ମାନେ ଅଲଗା ସାଇଜ୍ ବି ଅଛି। ସେ ଯଦି ଦେଖୁଛନ୍ତି ନା ନାଇଁ ନାଇଁ, ଏଇଟା ତାଙ୍କ ସାଇଜ୍ ପାଇଁ ଦେଇଛି, ଏଇଟା ଆପଣଙ୍କ ସାଇଜ୍ ପାଇଁ ଦେଇଛି।
କଣ କହୁଛୁ କଣ? ମୁଁ ଏତେ ଜିନିଷ କିଣିଛି କଣ ପାଇଁ କହିଲୁ?
ଆମ ପାଇଁ ବା ଆଉ କାହା ପାଇଁ?
ତମମାନଙ୍କ ପାଇଁ ଯୋଉ ବନେଇବିନି cheese cake, cheese cake, cheese cake, cheese cake ପାଇଁ ଏତିକି ଜିନିଷ କିଣା ହଉଛି ହେଲା।
ଆମ ଦି ଜଣ ଛଡା ଆଉ cheese cake. ହଁ,
ଫ୍ରିଜ୍ କାଇଁ
ଫୁଲ କର ମ।
ଫୁଲ କରୁଛି ବା, ନଉନୁ। ଏମିତି କଣ, ଏମିତି ଗୋଟେ କଣ କହୁଛୁ?
ତମକୁ ଅମୁଲ ଭଲ ଲାଗେ, ସେ ବଡ ପ୍ୟାକେଟ ନଉନା।
ଅମୁଲ ଦରକାର ଆହୁରି ତୋର?
ସେ ଆମ୍ବ ପଣସ ସବୁ ନଉନା, ଆମ୍ବ ପଣସ ସବୁ ନଉନା, ଦବନି କି ଭାର?
ଏଟା ମତେ କାହା ମୁହଁ ଦେଖାଉଛୁ? ତା ତ ବାହାଘର ହଉଛି। ଏଇଟା ତ ନଉନୁ, ଏଇଟା
ଆଚ୍ଛା, କ୍ଷୀରି ବନେଇବାର ପ୍ଲାନିଂ ଅଛି?
ହଁ, କ୍ଷୀରି ବନେଇବା। 152, ସେଟା କେତେ ଅଛି? 126। ଏ ଦିଟା ହେଇଯିବ।
एक मिनी ले लो ना, बड़े बड़े ले लो।
ନା, ଗୋଟେ ବଡ଼ ଗୋଟେ ଛୋଟ।
ଫ୍ରେଶ କ୍ରିମ୍ ଅମୁଲ
ଫ୍ରେଶ କ୍ରିମ୍ ଦେଇଥିଲି
ମୁଁ ପାଉନଥିଲି। ମୁଁ ଯୋଉ ୟା ଦେହରେ ପକେଇଥିଲି କଣ ବଟର ଚିକେନ।
ଖାଇଥିଲି। 70।
ଭଲଟା ଦେଖ,
ଏଇଟା ଡେଟ୍ ଅଛି ଟି?
ଦେଖିଦିଅ।
ହଁ, ଅଛି। ଫ୍ରେଶ କ୍ରିମ୍ ଗୋଟେ ନେଇଯିବ
हाँ,
ଅଛି। କାପୁଚିନୋ। ଚଲୋ ଚଲେ ଉତମା।
ଖତମ।
ହେଇଗଲା।
ର ଫ୍ଲେଭର କୋଉଟା ବନେଇବି
ଫ୍ଲେଭର ପାଇଁ କଣ ଦରକାର ତମକୁ କିଛି?
ଦେଖିବା ଭାବୁଛି।
ମ୍ୟାଙ୍ଗୋ ଫ୍ଲେଭର,
ମ୍ୟାଙ୍ଗୋ କିଣିବାକୁ ପଡ଼ିବ।
ମୁଁ ଏଇଠି ଆସି ପରିବା ନେବି, ମୁଁ ଏଇଠି ଆସି ପରିବା ନେବି।
ଷ୍ଟ୍ରବେରୀ
ଏ ପ୍ରବଳ ରେଟ୍।
ନଉନୁ,
ସତ୍ର ବଜାର କାଫି,
ଷ୍ଟ୍ରବେରୀ ନଉନ,
କୋଉଠୁ ନବୁ?
ସତ୍ର ବଜାର କାଫି ଭାଇ, ମୁଁ ଏଠି ନେଇପାରିବିନି।
ଷ୍ଟ୍ରବେରୀ ନେଇଛୁ। ଷ୍ଟ୍ରବେରୀ ମାନେ ଷ୍ଟ୍ରବେରୀ ଫ୍ଲେଭର କିଛି ଯଦି ମିଳିବ।
ଷ୍ଟ୍ରବେରୀ ଫ୍ଲେଭରଟା ଦେଖିବା, ମୁଁ ସେଇଠୁ ନେବି। ଚଲ ଚଲ, ଆମର ବିଲ୍ କର।
ଏ ଅପା ଡାକିକି ଆଣିକି ଲୁଟି ଦେଲେ ମୋ ଠାରୁ।
କୁଆଡ଼େ ଯୋଉ
ଏଇଠି ରହିଥା, ମୁଁ ଷ୍ଟାର୍ଟ କରେ। ଏତେ ମିଛ କଥା
ଆଉ ତମେ ମୋ ଠାରୁ ଲୁଟି କେମିତି
ଚାଚି, ମୁଁ କାହାଠୁ ଲୁଟିନି ହେଲା, ଏମିତି ଏତେ ମିଛ କୁହନି ମୋ ନାଁରେ।
ଚାଚୀ, ସେ କଣ କହୁଛି ତମକୁ ଲୁଟେଇକି ତମେ
ମୁଁ ତାଠୁ ଲୁଟିନି କି ସେ ମୋଠୁ ଲୁଟିନି ହେଲା। ବହୁତ ମିଛ କଥା କହୁଛୁ, ମାର ଧରିକି ତାକୁ।
ଏଇଠି ସେ କିଣୁଛନ୍ତି।
ଏମିତି ମିଛ କହୁଛୁ, ଦେଖୁନୁ ରାଗ
କିଛି ନା,
ଆକ୍ଚୁଆଲି କଥା
ଚିଡ଼ିବନି।
ମୁଁ ଦେଇଦେବି ପଇସା।
କଣ, ଏତେ ଚାଚୀ ଆମ ପାଇଁ କରିକି ଆଣିବେ ଚିଜ୍ କେକ୍। ଆଉ ସେ କହିଛି ସେଥିପାଇଁ ଟିଫିନ୍ ବକ୍ସ ବି ଆମ ପାଇଁ କିଣିକି ଆଣିଛନ୍ତି ନା, ଟିଫିନ୍ ବକ୍ସ କିଣିକି ଆଣିଛନ୍ତି, ସେ ଆମକୁ କରିକି ଦେବେ, ଖାଇବୁ ଆମେ।
ବାସ୍ ବାସ୍,
ଟିଫିନ ମାନେ ଯୋଉ ତରକାରୀ ଆସେ, ଯୋଉ ସ୍ୱିଗିରୁ ଅର୍ଡର କଲି ସେ
ଆମ ହଁ ଚଳିବ ଚଳିବ।
ସେଇଥିରେ ମୁଁ ବହୁତ ଖୁସି। ତମେ ତ ଛୋଟ ମଗେଇବନି ଟିଫିନ୍, ଆମେ ବଡ଼ ବଡ଼ ମଗେଇବୁ।
ସିଏ ସେତିକି ଦଉଛନ୍ତି ତମକୁ ଜୁହାର।
ଏଡ଼ିକି ଟିକେ ମଗେଇଛି।
ଲୁଟି
ଆବେ ଏମିତି କଣ ହଉଛୁ? ପହଞ୍ଚିଗଲେ ନା ସେଇଠି ଅଛି?
ସେଇଠି ଅଛି।
ସେପଟରେ ଆମର ସୁଟିଂ ଆରମ୍ଭ ହେଲାଣି, କିନ୍ତୁ ଆମର ସପିଂ ଖତମ ହେଇନି। ହଁ, ବେଳେ ବେଳେ ଏମିତି ହବା ଦରକାର ନା। ତ ଫାଇନାଲି ଆମର କିଣାକିଣି ସରିଗଲା, ଆମେ ଏବେ ଚାଲୁ। ଆରେ ଆମ କାରଟା କାଇଁ? ଜଲ୍ଦି ଚାଲ ଚାଲ। ସୋ ଏବେ ଚାଲିଥିଲା ଆମର ତ୍ରିଷ୍ଣାକୁ ଆମେ ତିନି ଜଣ ମିଶି, ମା ବାପ ଛୁଆ, ମା ଝିଅ ବାପ ମିଶିକି ଛୁରୀ ଭୁସି ଦେଲୁ। ମତେ ଦୁଃଖ ଲାଗୁଛି ଏଭଳି ସିନ୍ ମା।
ମତେ ଛାଡ଼, ମତେ ଛାଡ଼। ଆକ୍ସନ ହେଲା, ଦେଖିଲୁ ଏଇପଟେ କହିଲେ, ଆରେ ତାକୁ ଅନେଇଛ କଣ? ଧର ତାକୁ, ଦୌଡ଼। ଷ୍ଟ୍ରଗଲ କଥା, ଷ୍ଟ୍ରଗଲ କଥା, ଷ୍ଟ୍ରଗଲ କଥା। ହେଲା, ମୋବାଇଲ ଖସ। ଏଠି ପଳେଇ ଆସ।
ଗୋଟେ ଥର ସେ ଅନେଇକି ଦେଖିଲେ ଭାଇ ଗୋଟେ ଥର ସେ ତାପରେ ଆଉ ଯାଉଥିଲେ ଭାଙ୍ଗିବାକୁ ରହିଗଲେ। ସ୍ମାଇଲ୍, ବୁଲିଲେ, କାନ୍ଧ ରଖ,
ନାଇଁ, ସେ ଦି ଜଣ ଯାଇଛନ୍ତି ଏଠିକି ଡ୍ରେସ୍ ଫ୍ରେସ୍ କିଣିବା ପାଇଁ। ଏବେ ଫୁଲ୍ ସେଟଅପ୍। ଆଉ ଏଠି ଯେହେତୁ ରାଜବୀର ଆଉ ତୃଷ୍ଣାର ଏଙ୍ଗେଜମେଣ୍ଟ ଅଛି, ତ ସେଥିପାଇଁ ଷ୍ଟେଜ୍ କମ୍ପ୍ଲିଟ୍ ହେଇନି, ବାକି ଅଛି କାମ। ଦେନ୍ ଏଠି ଆମର ଲାଗିଛି ସିନ୍ ଗୋଟେ। ଅପା ସେଠି ବସିଛନ୍ତି, ମୁଁ ବି ଏଠି ପୁରା ରେଡ଼ି, ସାଇରନ୍ ରଙ୍ଗିଲା ଭାଇ ବି ରେଡ଼ି। ସୋ ଚାଲନ୍ତୁ ବ୍ଲଗ୍ ମାନେ।
ଆପଣ ଯେମିତି କହିଥିଲେ ମୁଁ ସେମିତି ହିଁ ରିପୋର୍ଟ ବନେଇଥିଲି। ମର୍ଡର କେସ୍କୁ ମୁଁ ସୁଇସାଇଡ୍ କେସ୍ କରି ରିପୋର୍ଟ କରିଦେଇଛି।